ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ। ମାଛକୁଣ୍ଡ ଜଳବିଦ୍ୟୁତ ଆଉଟ ୟାର୍ଡ ଅଗ୍ନିକାଣ୍ଡ ପରେ ବିଦ୍ୟୁତ ଉତ୍ପାଦନ ଠପ୍। ବଡ଼ ଧରଣର ଶକ୍ତି ସଙ୍କଟ, ଅନ୍ଧାରରେ 20 ଗାଁ। ବିଭିନ୍ନ ସ୍ଥାନରେ ପାୱାର କଟ୍କୁ ନେଇ ଜନ ଅସନ୍ତୋଷ। ସରକାରଙ୍କୁ ଘେରିଲେ ପୂର୍ବତନ ମନ୍ତ୍ରୀ। ମଧ୍ୟପ୍ରାଚ୍ୟ ତିକ୍ତତା ମଧ୍ୟରେ ଟ୍ରମ୍ପଙ୍କ ବଡ଼ ଘୋଷଣା। ଦୁଇ ଦେଶ ମଧ୍ୟରେ ପ୍ରସ୍ତୁତ ହୋଇସାରିଛି ବୁଝାମଣାପତ୍ର। ବାକି ଅଛି ଶେଷ ଆନୁଷ୍ଠାନିକ ଘୋଷଣା। ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଭଲ କଥାବାର୍ତ୍ତା ହୋଇଥିବା ସୂଚନା। ଇରାନ ଗଣମାଧ୍ୟମ କହିଲା, କଥାକୁ ବଢ଼ାଇ ଚଢ଼ାଇ କହୁଛନ୍ତି ଟ୍ରମ୍ପ। ରାଜ୍ୟ ପୋଲିସ ପ୍ରଶାସନରେ ବଡ଼ ଧରଣର ଅଦଳ ବଦଳ। 18 ବରିଷ୍ଠ ଆଇପିଏସ୍ ଏବଂ ଓପିଏସ୍ ଅଫିସରକୁ ତୁରନ୍ତ ବଦଳି ସହିତ ନୂଆ ଦାୟିତ୍ୱ। ପ୍ରମୁଖ ଜିଲ୍ଲାଗୁଡ଼ିକରେ ନୂଆ ଏସ୍ପିଙ୍କୁ ନିଯୁକ୍ତି। କ୍ରାଇମବ୍ରାଞ୍ଚ ଏବଂ ଏସ୍ଟିଏଫ୍ ରଣନୀତିକ ପରିଚାଳନାରେ ବଡ଼ ପରିବର୍ତ୍ତନ। ହ୍ୱାଇଟ୍ ହାଉସ୍ ନିକଟରେ 3 ରାଉଣ୍ଡ ଗୁଳିମାଡ଼। ଜଣେ ସଶସ୍ତ୍ର ବନ୍ଧୁକଧାରୀକୁ ମାରିପକାଇଲା ଆମେରିକା ସିକ୍ରେଟ୍ ସର୍ଭିସ ଏଜେଣ୍ଟ। ଭିତରେ ଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସମ୍ପୂର୍ଣ୍ଣ ସୁରକ୍ଷିତ। ଗୁଳି ବିନିମୟରେ ଜଣେ ସାଧାରଣ ନାଗରିକ ଆହତ। ଏବଂ ଶ୍ରେୟସଙ୍କ ଦମଦାର ଶତକ। ନିଜ ପାଇଁ କର ବା ମର ମୁକାବିଲାକୁ ଜିତିନେଲା ପଞ୍ଜାବ କିଙ୍ଗସ୍। ବିଜୟ ସହିତ 15 ପଏଣ୍ଟ ପାଇ ପଞ୍ଜାବରେ ପ୍ଲେ ଅଫ୍ ଆଶା ଉଜ୍ଜୀବିତ। ପରାଜୟ ସହିତ ଲକ୍ଷ୍ନୌର ଅଭିଯାନ ଶେଷ। ଆଜିର ରାଜସ୍ଥାନ ରୟାଲ୍ସ ମୁମ୍ବାଇ ମ୍ୟାଚ୍ ଉପରେ ନଜର।